କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ହାଇସ୍କୁଲ ଖେଳ ପଡ଼ିଆରେ ପ୍ରଧାନମନ୍ତ୍ରୀଙ୍କ କରକମଳରେ ସୁଭଦ୍ରା ଯୋଜନା ଶୁଭାରମ୍ଭ କାର୍ଯ୍ୟକ୍ରମକୁ ଆଭାସୀ ମାଧ୍ୟମରେ ସିଧାପ୍ରସାରଣ ଦେଖିଲେ ସହସ୍ରାଧିକ ମହିଳା। ଜୁନାଗଡ଼ ବ୍ଲକ ପ୍ରଶାସନ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ମହିଳାମାନେ ଯୋଗ ଦେଇ ପ୍ରଧାନମନ୍ତ୍ରୀଙ୍କ ସିଧାପ୍ରସାରଣ ଦେଖିଥିଲେ। ଏଥିରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସ୍ୱଚ୍ଛତା ନିମନ୍ତେ ଶପଥ ପାଠ କରାଯାଇଥିଲା। ମହିଳା ଗୋଷ୍ଠୀମାନଙ୍କ ସଫଳତାର ଅନୁଭୂତି ଅନ୍ୟର ଉଦାହରଣ ପାଲଟିବ ବୋଲି ପ୍ରସଙ୍ଗ ଭିତ୍ତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବିଡିଓ ଦେବାଶିଷ କରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବ୍ଲକର ଅନେକ ଅଧିକାରୀ ଓ ନିର୍ବାଚିତ ପ୍ରତିନିଧିମାନେ ଯୋଗ ଦେଇଥିଲେ। ସୁଭଦ୍ରା ଯୋଜନା ଦ୍ୱାରା ମହିଳାମାନେ ସଶକ୍ତ ହୋଇପାରିବେ ବୋଲି ତାଙ୍କ ଆଭିମୁଖ୍ୟରେ ସମସ୍ତଙ୍କୁ ଅବଗତ କରିଥିଲେ। ଏହି ଯୋଜନାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ହୋଇଥିବା ଉଦ୍ଘାଟନୀ ସମାରୋହ ଓ ତାଙ୍କର ଅଭିଭାଷଣ ଶୁଣି ଉପସ୍ଥିତ ମହିଳାମାନେ ବେଶ ଉତ୍ସାହିତ ହୋଇଥିବା ଦେଖିବାକୁ ମିଳିଥିଲା। ଏହାପରେ ଅତିରିକ୍ତ କିସ୍ତି ପାଇଥିବା ଇନ୍ଦିରା ଆବାସ ହିତାଧିକାରୀଙ୍କୁ ପୁରସ୍କାର ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ଉପାଧ୍ୟକ୍ଷ ପ୍ରମୋଦ ବେହେରା, ସିଡିପିଓ ଶୈଳଜା ଦାସ, ବିପିଓ ତରୁଣ କୁମାର ଚୋଟରା, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ପିଇଓ ଏବଂ ବିଭିନ୍ନ ଅଧିକାରୀ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ସାମାଜିକ ସୁରକ୍ଷା ଅଧିକାରୀ ତୁଷାର ରଞ୍ଜନ ସାହୁ ପରିଚାଳନା କରିଥିଲେ।
ଆପଣଙ୍କର ପରିଚୟ?
ମୁଇଁ ଆଲୋକ ଛତ୍ରିଆ, କୁରୁଗୁଡ଼ା।
ଆଜି ଯେନ୍
ସ୍ତ୍ରୀ ନାଁ ସନ୍ତୋଷିନୀ ଛତ୍ରିଆ।
ଆଚ୍ଛା, ଆଜି ଯେନ୍ ସୁଭଦ୍ରା ଯୋଜନାର ଶୁଭ ଉଦ୍ଘାଟନରେ ଆପଣ ଆସିଥିଲେ ଯେ କାଣା କେନ୍ ଉଦ୍ଦେଶ୍ୟ ନେଇକରି ଆସିଥିଲେ?
ମୁଇଁ ଆମର ଘର କମ୍ପ୍ଲିଟ୍ କଲି 3 ମାସେ, ମୋତେ ଚାବି କାଟି ଦେଲେ।
ଚାବି କାଟି ଦେଲେ ନା ଅନୁଦାନ ରାଶି କିଛି ଆଉ ଦେଲେ?
ଆଉ 20,000 ଟଙ୍କା ମିଳିଲା ଆମର 3 ମାସ କମ୍ପ୍ଲିଟ୍ ହେଲା ପରେ ସରକାର ତରଫରୁ।
3 ମାସ ନ ଘର କମ୍ପ୍ଲିଟ୍ କଲ?
କମ୍ପ୍ଲିଟ୍ କଲି, 3 ମାସ ଭିତରେ କମ୍ପ୍ଲିଟ୍ କଲି।
ତ ସେଥିପାଇଁ ବୋନସ୍ ଦେଲେ?
ବୋନସ୍ ମିଳିଲା 20,000।
ଠିକ୍ ଅଛି। ପରିଚୟ?
ମୋ ନାଁ ହେଉଛି ମଧୁସୂଦନ କନ୍ଦପାଲ, କୁରୁଗୁଡ଼ା। ମୋ ସ୍ତ୍ରୀ ନାଁ ହେଉଛି ରୁକ୍ମଣୀ କନ୍ଦପାଲ, ରୁକ୍ମଣୀ କନ୍ଦପାଲ। ଆଉ ପୋଷ୍ଟ ଭଇରିଗୁଡ଼ା, ଥାନା ଜୁନାଗଡ଼, ଜିଲ୍ଲା କଳାହାଣ୍ଡି, ଓଡ଼ିଶା। ମୋତେ ଦେଇଥିଲେ ଯେ ଇନ୍ଦିରା ଆବାସଟା, ପ୍ରଧାନମନ୍ତ୍ରୀ ଆବାସଟା, ସେ 3 ମାସ ଭିତରେ ମୋର ଘର କମ୍ପ୍ଲିଟ୍ କଲି। ଆଉ ଆଜି 17 ତାରିଖ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପ୍ରୋଗ୍ରାମ ଥିଲା, ସେଇଠି ଉପସ୍ଥିତି ବି ଥିଲି। ଆଉ ଯାହା ମୋତେ ଚାବିକାଠି ବି ଧରେଇଦେଲେ। ଏତିକି ମୋର ଧନ୍ୟବାଦ।
ନାନୀ, ତମର ପରିଚୟ ଟିକେ କୁହ।
ନମସ୍କାର, ମୋ ନାଁ ନୀଲେନ୍ଦ୍ରୀ ସୋନାନୀ, ମୋ ଜିପି ଦୁନ୍ଦେଲମାଲ, ଆଉ ମୁଇଁ ଦୁନ୍ଦେଲମାଲ ଆଞ୍ଚଳିକ ମଞ୍ଚର ସିଆରପିସିଏମ୍ ଅଛି।
ଆଜି ଯେନ୍ ପ୍ରଧାନମନ୍ତ୍ରୀର ଯେନ୍ ପ୍ରୋଗ୍ରାମରେ ଆସିଥିଲେ, ତ କି ଉଦ୍ଦେଶ୍ୟ ନେଇକରି ଆସିଥିଲେ?
ଆଜି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଆମର ମାଆମାନକେ ସୁଭଦ୍ରା ଯୋଜନା ଲାଗି 5-5 ହଜାର ଟଙ୍କା ତାଙ୍କର ଜନ୍ମଦିନରେ ଭେଟି ଦେଲେ। ସେଥିଲାଗି ସମସ୍ତ ଏସ୍ଏଚ୍ଜି ମାଆମାନକେ ନେଇକରି ଆମେ ଆସିଥିଲୁ।
କଳାହାଣ୍ଡି ଜିଲ୍ଲାରୁ ଟିକଚାନ୍ଦ ବାଗଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।